ନମସ୍କାର, ତୃପ୍ତି ଦୀପ୍ତି ସର୍ଟସରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ମସଲା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଆଉ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି, ଆପଣ ଘରେ ବହୁତ ସହଜରେ ତିଆରି କରିପାରିବେ। ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ ଆପଣଙ୍କୁ। ତାହେଲେ ଆପଣ ଏଇ ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଯଦି ଭଲ ଲାଗିବ ଏଇ ଭିଡ଼ିଓ ଆପଣଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ମୁଁ 300 ଗ୍ରାମ ପନିର ନେଇଛି, ଆଉ କିଛି ଦହି ନେଇଛି 3ରୁ 4 ଚାମଚ। 2ଟା ପିଆଜକୁ ଏମିତି ଖଣ୍ଡ ଖଣ୍ଡ କରି କାଟିଛି, ଆଉ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟି ଦେଇଛି। ଆଉ କିଛି ନେଇଛି ଏଠି ଗୋଟା ମସଲା, ଅଦା, କାଜୁ, ଧନିଆ ପତ୍ର, ଟମାଟୋ 3ଟା ଆଉ ରସୁଣ ଗୋଟେ ଏଠି ନେଇଛି। କଢ଼େଇ ଗରମ କରି ତେଲ ପକାଇଛି। କଟା ହେଇଥିବା ପନିରକୁ ତେଲରେ ପକାଇଛି। ପନିରକୁ ଜମା ବି ଅଧିକ ତେଲରେ ଭାଜିବେନି, ଅଳ୍ପ ହିଁ ଭାଜିବେ। ଅଳ୍ପ ଭାଜିକି ତାକୁ କାଢ଼ି ନେବେ। ଅଧିକ ଭାଜିଲେ ସେଇଟା ଟାଣ ହେଇଯିବ, ସେଥିପାଇଁ ଅଳ୍ପ ଭାଜିବେ। ତେଲ ଗରମ କରିକି ଜିରା ପକାଇଲି, ଗୁଜୁରାତି, ଅଳେଇଚ, ଗୋଟା ମସଲା ସବୁକୁ ତେଲରେ ପକାଇଛି। ଅଳ୍ପ ସମୟ ଏମିତି ଗୋଳେଇ ଦେବେ। ଖଣ୍ଡ ଖଣ୍ଡ କାଟିଥିବା ପିଆଜକୁ ପକାଇଲି ଆଧାରେ, ତାପରେ ଟମାଟୋ ପକାଇଛି, ରସୁଣକୁ ପକାଇକି ଅଳ୍ପ ଗୋଳେଇକି ଭାଜିଲି। କିଛି ଅଦା ପକାଇଛି ଏଠି, 10ଟା କାଜୁ ମଧ୍ୟ ପକାଇଛି ଆଧରେ। ଅଳ୍ପ ସମୟ ଭାଜିଲି। ଅଳ୍ପ ସମୟ ଭାଜିଲା ପରେ ଏଇଠି ମୁଁ ନେଇଛି ଲୁଣ 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1 ଚାମଚ, ଆଉ ତାକୁ ଗୋଳେଇ ଦେଇଛି। ଗୋଳେଇବେ 10 କି 15 ମିନିଟ୍ ୟାକୁ ଭାଜି ନେବେ। ଭାଜି ସାରିଲା ପରେ ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବେ। ଅଳ୍ପ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି କାଢ଼ି ଦେଇଛି ତାକୁ। ଧନିଆ ପତ୍ରର ଡେମ୍ଫକୁ ମୁଁ ନ ଫୋପାଡ଼ିକି ଏଇଥିରେ ପକାଇ ଦେଇଛି। ବାଟିଦେଲେ ଆର ଟେଷ୍ଟଟା ବି ଭଲ ଆସିବ। ପୁରା ମିନ୍ ମିନ୍ କରିକି ମୁଁ ବାଟି ଦେଇଛି ଭଲସେ। କଢ଼େଇରେ କିଛି ତେଲ ଗରମ କରିକି 2ଟି ତେଜପତ୍ର ପକାଇଛି। ଛୋଟ ଛୋଟ କଟା ହେଇଥିବା ପିଆଜକୁ ମଧ୍ୟ ଆଧିରେ ପକାଇ ଦେଇଛି ମୁଁ। ପିଆଜକୁ ମୁଁ 2 ମିନିଟ୍ ଭାଜିଛି। ବେଶୀ ଭାଜିଲେ ତା ଟେଷ୍ଟଟା ରହିବନି, ସେଥିପାଇଁ 2 ମିନିଟ୍ ହିଁ ଭାଜିଛି। ଟମାଟୋ ପିଆଜ ଯେଉଁ ପେଷ୍ଟ କରିଥିଲି ତାକୁ ଏଥିରେ ପକାଇଛି। ପକାଇକି ଭଲ ଭାବରେ ଗୋଳେଇ ଦେଇଛି। ମୁଁ ଏଇଠି ନେଇଯାଇଛି 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ନେଇଛି। ଯଦି ଆପଣ ବି ବନାଉଛନ୍ତି ତ ଆପଣଙ୍କ ପନିର ହିସାବରେ ହିଁ ଦେବେ। ହଳଦୀ ପାଉଡ଼ର 1 ଚାମଚ, ଚିଲି ପାଉଡ଼ର 1 ଚାମଚ ପକାଇକି ମୁଁ ତାକୁ ଗୋଳେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ସିମ୍ କରିକି ହିଁ ରଖିବେ, କାରଣ ମସଲା ଲାଗିଯିବାର ସମ୍ଭାବନା ଅଛି। ତାପରେ ଅଳ୍ପ କିଛି ପାଣି ଦେଇଛି ମୁଁ, କାରଣ ସେଟା ଲାଗିଯିବ ମସଲାଟା, ତ ସେଥିପାଇଁ ଅଳ୍ପ ପାଣି ଦେଇଛି। ତାପରେ 1 ଚାମଚ ଲୁଣ ଦେଇଛି। ମସଲାକୁ 7 କି 8 ମିନିଟ୍ ମୁଁ ଏଠି କଷି ନେଇଛି। ତାପରେ ପନିର ସବୁକୁ ସେଇଥିରେ ପକାଇ ଦେଇଛି। ମୁଁ ଏଇଠି ପନିରକୁ ଗୋଳେଇ ନେଇଛି। ଏଇଠି ମୁଁ ଗୋଳେଇ ଦେଇଛି ଭଲ ଭାବରେ। ତାପରେ 1 ବଡ଼ ଚାମଚ ଦହି ନେଇଛି। ଦହି ପକାଇ ସାରିଲା ପରେ ମୁଁ ଏଇଠି ଗ୍ୟାସ୍କୁ ଅଫ୍ କରିଦେଇଛି, କାରଣ ଯଦି ହାଇରେ ଦେବି ଗ୍ୟାସ୍ଟା ମୁଁ ଦହିଟା ଛିଣ୍ଡି ଯାଇପାରେ, ସେଥିପାଇଁ ମୁଁ ଅଫ୍ କରିଦେଇଥିଲି। ତାପରେ ପୁଣି ଥରେ ଅନ୍ କରିକି 2ଟି କଞ୍ଚା ଲଙ୍କା ନେଇଛି। ତାପରେ ଅଳ୍ପ ଧନିଆ ପତ୍ର ପକାଇକି ଗୋଳେଇ ଦେଇଛି। ଏଇଠି ଆଉ କିଛି କରିବାକୁ ପଡ଼ିବନି, ମୁଁ ଏମିତି ଗୋଳେଇ ଚାଲନ୍ତୁ 5 କି 10 ମିନିଟ୍, ସେ ଛାଁ ଆପେ ହେଇଯିବ। ରେଡ଼ି ହେଇଯାଇଛି ଆମର ପନିର ମସଲା। ଏବେ ମୁଁ ତାକୁ କାଢ଼ି ନେଇଛି ଗୋଟେ ଛୋଟ ହାଣ୍ଡିରେ ଏବଂ ତା ଉପରେ କିଛି ଦହି ପକାଇ ଦେଇଛି। ଦେଖାଯାଉନି ଆଜ୍ଞା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଯେମିତି ଦେଖାଯାଉଛି, ତାଠାରୁ ବହୁତ ଟେଷ୍ଟ ମଧ୍ୟ ହେଇଛି। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।